ଆଜି ଫାଇନାଲର ଟକ୍କର, ସ୍ୱର୍ଣ୍ଣ ପଦକ ପାଇଁ ମୁହାଁମୁହିଁ ହେବେ ଭାରତ ଓ ଆଫଗାନିସ୍ତାନ। ଚୀନର ହ୍ୱାଙ୍ଗଝୋଠାରେ ଖେଳାଯାଉଥିବା ଏସିଆ କ୍ରୀଡ଼ାରେ କ୍ରିକେଟର ଆଜି ଫାଇନାଲ ମ୍ୟାଚ୍। ଭାରତୀୟ ମହିଳା ଦଳ ପ୍ରଥମେ ଗୋଲ୍ଡ ମେଡାଲ ଜିତିଥିବା ବେଳେ ଏବେ ପୁରୁଷ ଦଳ ପାଖରେ ସୁନା ଜିତିବାର ସୁଯୋଗ ଅଛି। ଗତକାଲି ସେମିଫାଇନାଲରେ ବାଂଲାଦେଶକୁ ହରାଇ ଫାଇନାଲର ଟିକେଟ୍ ହାତେଇଥିଲା ଟିମ୍ ଇଣ୍ଡିଆ। ସେଭଳି ପାକିସ୍ତାନକୁ ହରାଇ ଆଫଗାନିସ୍ତାନ ଫାଇନାଲରେ ପହଞ୍ଚିଛି। ତେବେ ଏସିଆନ୍ ଗେମ୍ସରେ ଭାରତ ସବୁ ଫର୍ମାଟରେ ଭଲ ପ୍ରଦର୍ଶନ କରୁଛି। ଏବେ ସୁଦ୍ଧା ପଦକ ସଂଖ୍ୟା 100ରେ ପହଞ୍ଚିଛି, ଯେଉଁଥିରେ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଓ 40ଟି କାଂସ୍ୟ ପଦକ ରହିଛି। ଋତୁରାଜଙ୍କ ନେତୃତ୍ୱରେ ଭାରତ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିଥିଲା। ଦଳ ନେପାଳକୁ ହରାଇ ସେମିଫାଇନାଲରେ ପହଞ୍ଚିଥିଲା। ତେବେ ଆଜି ଭାରତୀୟ ସମୟ ଦିନ 11ଟା 30ରେ ଖେଳାଯିବ final match. Bureau report, Odisha Bhaskar.